କାଳବୈଶାଖୀ ଓ କୂଆପଥର ମାଡ଼ରେ ବ୍ୟାପକ କ୍ଷୟକ୍ଷତି। ଗତକାଲି ସନ୍ଧ୍ୟାରେ ଦେବଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବରେ ପ୍ରବଳ କୁଆପଥର ବର୍ଷା ଓ ଝଡ଼ତୋଫାନ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ରିଆମାଳ ବ୍ଲକର ଗୁଣ୍ଡିଆପାଲି, ଚଛୁପାଲି ଓ ପାଇକନଗର ଗ୍ରାମରେ ଘରର ଆଜବେଷ୍ଟ ଛାତ ଭାଙ୍ଗି ଯାଇଥିବାରୁ ଲୋକେ ବାସହରା ହୋଇଯାଇଛନ୍ତି। ବର୍ଷା ପାଣି ଘରେ ପଶି ଆସବାବପତ୍ର ଓ ଧାନ ଚାଉଳ ନଷ୍ଟ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ଗତକାଲି ରାତ୍ରିରେ ପ୍ରଶାସନ ତରଫରୁ କ୍ଷତିଗ୍ରସ୍ତଙ୍କୁ ଗାଁ ସ୍କୁଲରେ ଆଶ୍ରୟ ଦେଇଥିବା ବେଳେ ଆଜି ରିଆମାଳ ତହସିଲଦାର, ସ୍ଥାନୀୟ ସରପଞ୍ଚ ପ୍ରକାଶ ଚନ୍ଦ୍ର ଆଚାର୍ଯ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ କୌଶିକ କୁମାର ପ୍ରଧାନ, ବିଧାୟକ ଶ୍ରୀଯୁକ୍ତ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଉପଜିଲ୍ଲାପାଳ ପରିକ୍ଷିତ ସାହୁ ଓ ସମାଜସେବୀ ଶରତ ସାହୁ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଓ କ୍ଷତିଗ୍ରସ୍ତ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ବିଧାୟକ ଶ୍ରୀ ବିଶ୍ୱାଳ କ୍ଷତିଗ୍ରସ୍ତମାନଙ୍କୁ ଆବଶ୍ୟକ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରକାଶ କୁମାର ଆଚାର୍ଯ୍ୟ, ସରପଞ୍ଚ, ଗୁଣ୍ଡିଆପାଲି।
ତ ଏଇ ଯେଉଁ ଝଡ଼ ତୋଫାନର କ୍ଷୟକ୍ଷତି ହେଇଛି, ସେଇ ବିଷୟରେ କ'ଣ କହିବେ?
କାଲି ମୁଖ୍ୟତଃ ସନ୍ଧ୍ୟା 6ଟା ବେଳୁ ଆରମ୍ଭ ହେଲା। 10 ମିନିଟ୍ ଯେଉଁ ବୃଷ୍ଟିପାତ ହେଇଛି, ଗୋଟେ ଗୋଟେ କୁଆପଥରର ଓଜନ ମିନିମମ୍ ଅଧା କେଜିରୁ କେଜିଏ ପାଖାପାଖି, ଅଧା କେଜିରୁ କେଜିଏ ପାଖାପାଖି ହେବ, ଯେଉଁଟାକି ସମ୍ପୂର୍ଣ୍ଣ ମାତ୍ରାରେ ପାଇକନଗର, ଗୁଣ୍ଡିଆପାଲି, ଚଚୁପାଲି, ତେନ୍ତୁଳି ତଇଲା, ବର୍ଡା ତଇଲା, ବସନ୍ତପୁର, ବିଲେଇଘଟି ଆଉ ବୈଶ୍ୟପଡ଼ା ମୁଖ୍ୟତଃ ବହୁତ କ୍ଷୟକ୍ଷତି ହେଇଛି। ଲୋକମାନଙ୍କର ଖାଲି ଆଜବେଷ୍ଟସ୍ ଦିଶୁଛି, କିନ୍ତୁ ପ୍ରତ୍ୟେକ ଆଜବେଷ୍ଟସ୍ ସବୁ କଣା ହେଇଯାଇଛି। କାଲି ରାତିରେ ଆସି ସେମାନଙ୍କର ଦ୍ୱାରା କଥାବାର୍ତ୍ତା ହେଇ କିଛିଟା ଚଚୁପାଲି, ପାଇକନଗର, ଗୁଣ୍ଡିଆପାଲିରେ ସ୍କୁଲରେ ସେମାନଙ୍କୁ ରାତିରେ ଯେଉଁ ରଖା ହେଇଥିଲା ଏବଂ ସକାଳେ ଏବେ ଯେଉଁ ସବ୍ କଲେକ୍ଟର ଆସି ସାରିଲେଣି। ରାତିରେ ବି ତହସିଲଦାର ଆସିଥିଲେ, ABDO ଆସିଥିଲେ, ଆମର GPDO ଆସିଥିଲେ, ସେମାନଙ୍କର ସୁବିଧା କରାହେଲା ଏବଂ ଆଜି ସକାଳୁ RI ଆସିକିରି ଅଲରେଡ଼ି ସବୁ ଘର ସବୁ ସର୍ଭେ ଆରମ୍ଭ କରିଦେଲେଣି। ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ଯେତେ ଶୀଘ୍ର ହେବ, ଯେଉଁ ଲୋକମାନଙ୍କର କ୍ଷୟକ୍ଷତି ହେଇଛି, ବହୁତ ଗରିବ ଶ୍ରେଣୀର ଲୋକ ଅଛନ୍ତି ଗୁଣ୍ଡିଆପାଲି ଗ୍ରାମ ପଞ୍ଚାୟତରେ, ସେମାନଙ୍କର କ୍ଷୟକ୍ଷତିଟା ଯଥାଶୀଘ୍ର ଦେଇଦେଲେ ସେମାନେ କିଛି ମରାମତି କରିକିରି ରହିପାରନ୍ତେ ଏବଂ ଆଗାମୀ ଦିନରେ ସେମାନେ ତାଙ୍କର ଜୀବନଶୈଳୀ ପୁଣି ପୁନର୍ବାର ସେଇଭଳିଆ ଚଳିପାରନ୍ତେ।
ଶରତ କୁମାର ସାହୁ।
ତ ଏଇ
ଦାବଡ଼ା ସମବାୟ ସମିତିର ସଭାପତି।
ଏଇ ଝଡ଼ ତୋଫାନ ଯେଉଁ କ୍ଷୟକ୍ଷତି ହେଇଛି ଅଞ୍ଚଳର, ସେଇ ବିଷୟରେ କ'ଣ କହିବେ? ଆପଣଙ୍କର ମତାମତ କ'ଣ ରହିଛି?
କାଲି ଯେଉଁ ଟାଇପ୍ର ଝଡ଼ ତୋଫାନ ହେଇଛି, ମୋର ଜନ୍ମ ହେବାର ଆଜି ପର୍ଯ୍ୟନ୍ତ ମୁଁ ଏ ପ୍ରକାର ଝଡ଼ ତୋଫାନ ଦେଖିନି, ଯେଉଁଟାକି ଭଗବାନଙ୍କର କି ପ୍ରକାର ଅଭିଶାପ ଯେ ଏଇ ଅଞ୍ଚଳରେ ଆମର ଯେଉଁଟାକି ଆମର ପାଇକନଗର, ଗୁଣ୍ଡିଆପାଲି, ଦୌରାଗୁଠ, ଚଛୁପାଲି, ବନାକଲ, ମୁଖ୍ୟତଃ ଗୁଣ୍ଡିଆପାଲି ପଞ୍ଚାୟତର ଗରିବ ପରିବାରର ଯେଉଁ ପ୍ରକାର କ୍ଷୟକ୍ଷତି ହେଇଛି, ତାକୁ ଦେଖିଲେ ଏବେ ଆଖିରୁ ଲୁହ ଗଡ଼ୁଛି। ମୁଁ ଏବେ ସରକାରଙ୍କୁ ନିବେଦନ କରିବି ଯେ ସମ୍ପୂର୍ଣ୍ଣ ପ୍ରଶାସନ ଆସି ଆମର ଜନସାଧାରଣଙ୍କୁ ସହଯୋଗ କରନ୍ତୁ, ଉପଯୁକ୍ତ ଥଇଥାନ ବ୍ୟବସ୍ଥା କରାଯାଉ।
ସାର୍, ଆପଣ ପରିଚୟ?
ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ବିଧାୟକ, ଦେବଗଡ଼।
ତ ଏଇ ଆମର କ୍ଷୟକ୍ଷତି ଗୁଣ୍ଡିଆପାଲି ପଞ୍ଚାୟତର ଯେଉଁ ହେଇଛି, ସେ ବିଷୟରେ କ'ଣ କହିବେ?
କାଲି ତ ଗୋଟେ ଅକସ୍ମାତ ଗୋଟେ ଘଟଣା ଘଟିଲା। ଏମିତି କେବେ ଆମେ ଜାଣିବାରେ ହେଇନଥିଲା। ବରିଷ୍ଠ ବ୍ୟକ୍ତିମାନଙ୍କୁ ବି ବୁଝୁଥିଲୁ, କେବେ ଆମେ ଜାଣିନଥିଲୁ ଏତିକି କିଲେ, 2 କିଲୋ, 1.5 କିଲୋ କଇରା ମାରିବା। କିନ୍ତୁ ବହୁତ କ୍ଷୟକ୍ଷତି ହେଇଛି ପ୍ରାୟ ସବୁ ଘର, କାରଣ ଆମର ଏରିଆରେ ଏତେ ଛାତ ଘର ନାହିଁ, ପ୍ରାୟ ଆଜବେଷ୍ଟସ୍ ଆଉ ଟାଇଲ୍ ଘର। ତେଣୁ ସବୁ ଘର ପ୍ରାୟ କ୍ଷତିଗ୍ରସ୍ତ ହେଇଛି। ତେଣୁ କାଲି ମୁଁ କଲେକ୍ଟରଙ୍କ ସହିତ କଥାବାର୍ତ୍ତା ହେଇଥିଲି। କଲେକ୍ଟର ସକାଳୁ ସକାଳୁ ପଠେଇଲେ ସବ୍ କଲେକ୍ଟରଙ୍କୁ। କାଲି ଆସିଥିଲେ ବି ଆପଣଙ୍କର ତହସିଲଦାର ମ୍ୟାଡ଼ାମ୍ ଆସିଥିଲେ। ଏବେ ସର୍ଭେ ଚାଲିଛି, ସବୁ ଘର ଯାଇ ସର୍ଭେ ହେବ, କ'ଣ କ୍ଷୟକ୍ଷତିର ତାର ଆକଳନ ହେବ। ପ୍ରଥମ କରି ଆମେ ଚିନ୍ତା କରୁଛୁ ସେମାନେ ରହିବା ଲାଗି କାଲି ଯେମିତି ଆସି ସ୍କୁଲରେ ରହିଲେ, କାରଣ କୌଣସି ଘରରେ ରହିବାର ସ୍ଥିତିରେ ଆଉ ନାହିଁ। ବର୍ଷା ଟିକେ ହେଲେ ବି ଘର ଭିତରେ ପାଣି ପଡ଼ୁଛି। ତେଣୁ ତାକୁ ଟେମ୍ପରାରୀ ଭାବେ ଆଗେ ପାଲ ଦେଇକି ବ୍ୟବସ୍ଥା କରାଯିବ, ଟେମ୍ପରାରୀ ସେମାନେ ଯେମିତି ରହିପାରିବେ। ତାପରେ ଗଭର୍ଣ୍ଣମେଣ୍ଟର ଯାହା ବି ବ୍ୟବସ୍ଥା ଅଛି, କାରଣ ଏମିତି ତ ବିପର୍ଯ୍ୟୟ କେବେ ଘଟି ନଥିଲା। ଆମେ ଜାଣିନୁ କ'ଣ କ୍ଷୟକ୍ଷତି ମିଳିବ, ମୁଁ କହିପାରୁନି। ଆମେ ଆଲୋଚନା କରୁଛୁ, ସମସ୍ତଙ୍କୁ ଯେଉଁମାନେ ବି କ୍ଷତିଗ୍ରସ୍ତ ହେଇଛି ତାଙ୍କୁ ଉଚିତ ସରକାରଙ୍କ ତରଫରୁ ଆମେ କ୍ଷତି ଭରଣା ଯେମିତି କରାଯିବ ତା ଲାଗି ଚେଷ୍ଟା କରୁଛୁ।
ବର୍ଷ ଭିତିରେ ବିତିଗଲା, ଆମେ ଆସିକିରି ବସବାସ କରିଥିଲୁ। ସେ ଭିତରେ ମୁଁ ଜାଣିନଥିଲି, ଏଇ ଭିତରେ ଆସିକିରି କଇରା ପଥର କାଲି ରାତିରେ ବହୁ ବୃଷ୍ଟି କରିଦେଇଛନ୍ତି। ଆମର ଛୁଆ ପିଲାମାନେ କେହି ରହିନାହାନ୍ତି, ରାଜରାସ୍ତାକୁ ଆସିକିରି ଠିଆ ହେଇଛନ୍ତି। ସବୁ ଗଛ ପତ୍ର, ଗାଈ ବାଛୁରୀ, ଛେଳି ମେଣ୍ଢା ସବୁ ନଷ୍ଟ ହେଇଯାଇଛି।
ତ ଆପଣଙ୍କର କ'ଣ ଦାବି ରହିଛି?
ଆମର ଦାବି, ଆମ ଘର ମରାମତି କରିଦେଲେ ଆମେ ଚିରକୃତ ହେଇକି ରହିପାରିବୁ, ନହେଲେ ଆମେ ରହିପାରିବୁ ନାହିଁ।
ସାର୍, ଆପଣଙ୍କ ପରିଚୟ?
ମୁଁ ଶ୍ରୀ ନରେନ୍ଦ୍ର ଦଳବେହେରା, ଗ୍ରାମ ପାଇକନଗର।
ଗୁଣ୍ଡିଆପାଲି ଜିପି।
ତ ଏଇ ଝଡ଼ ତୋଫାନ ଯେଉଁ ହେଇଛି, ସେଇ ବିଷୟରେ କ'ଣ କହିବେ?
ସାର୍, ହଠାତ୍ ତ ଝଡ଼ ଆସିଲା, ଗୋଟେ ଗୋଟେ କଇରା ପଥର ହାରାହାରି 2.5 କିଲୋ 3 କିଲୋରୁ ଉର୍ଦ୍ଧ୍ୱ ହେବ। ଆଉ ଗାଁ ସାରା ଆମର ଟୋଟାଲ ଯେତେ ଆଜବେଷ୍ଟ ଘର, ଖପର ଘର, ଟାଇଲ୍ ଘର ସବୁ ନଷ୍ଟ ହୋଇଯାଇଛି। ଆମ କାଲି ରହିବା ପାଇଁ ସାହାରା ନାହିଁ ଯେ ଆମେ ଆସିକି ସ୍କୁଲରେ ସବୁ ରହିଥିଲୁ। ଆଉ ସରକାର ଆମମାନଙ୍କୁ ଯାହା ସାହାଯ୍ୟ କରିବେ ତାର ଅପେକ୍ଷାରେ ଆମେ ସବୁ ଅଛୁ। ଆଉ